Hello everyone, welcome to LRC Classes. ଓଡ଼ିଶାର ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ କିଛି ଶିକ୍ଷଣୀୟ ଭିଡ଼ିଓ ହ୍ୱାଟସ୍ଆପ୍ ଗ୍ରୁପରେ ଛଡ଼ାଯାଉଛି ଏବଂ ତାର ଭିଡ଼ିଓର ଶେଷରେ ତୁମକୁ କିଛି ହୋମୱାର୍କ ବା ତୁମ ପାଇଁ କାମ କରିବା ପାଇଁ ଦିଆଯାଇଥାଉଛି। ସେହିପରି ସପ୍ତମ ଶ୍ରେଣୀ ଗଣିତର 23 ମେ 2025ରେ ଗୋଟେ ତୁମ ପାଇଁ କାମ ବା ହୋମୱାର୍କ ଦିଆଯାଇଥିଲା, ସେଗୁଡ଼ିକୁ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯେଉଁଥିରେ କି ଆମକୁ କିଛି ମିଶାଇବା ପାଇଁ କୁହାଯାଇଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗ, ଯେମିତିକି -8 +3 +3 ପ୍ଲସ୍ -8। ଆଚ୍ଛା, ଏଇସବୁରେ କିଛି ଗୋଟେ ମୁଁ ରୁଲ୍ ପ୍ରଥମେ ଟିକେ ଜଣାଇବାକୁ ଚାହୁଁଛି। କ'ଣ ନା, ଯେତେବେଳେ ଆମେ ପ୍ଲସ୍ ଥିବ, ପ୍ଲସ୍ ଆଉ ପ୍ଲସ୍ ଥିବ, ହେଲା, ଦୁଇଟି ଯାକ ଯଦି ଆମେ ପ୍ଲସ୍ ଥିବ ତାହେଲେ କ'ଣ କରିବା? ପ୍ଲସ୍ ପ୍ଲସ୍ ଥିଲେ ଆମେ ପ୍ଲସ୍ କରିବା, ପ୍ଲସ୍ ମାଇନସ୍ ଥିଲେ ଆମେ କ'ଣ କରିବା? ମାଇନସ୍ କରିବା, ମାଇନସ୍ ପ୍ଲସ୍ ଥିଲେ ଆମେ ମାଇନସ୍ କରିବା, ଦୁଇଟା ଯାକ ଯଦି ମାଇନସ୍ ଅଛି ତାହେଲେ ଆମେ କ'ଣ କରିବା? ପ୍ଲସ୍ କରିବା। ଏତିକି ଜିନିଷ କ୍ଲିଅର ହେଲା? ଓକେ। ତାପରେ ଲକ୍ଷ୍ୟ କର, ଏଇଠି ଆମକୁ କ'ଣ ଦେଇଛି? -8 +3 ଅଛି, ହେଲା। ତ ଏଇଠି କ'ଣ ଅଛି? ମାଇନସ୍ ଅଛି, ଏଇଠି ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ଥିଲେ ଆମେ କ'ଣ କରିବା ନା ମାଇନସ୍ କରିବା, ଅର୍ଥାତ୍ 8 ଆଉ 3କୁ ମାଇନସ୍ କରିଦେବା। 8 ଆଉ 3 ମାଇନସ୍ କଲେ କେତେ ଆସିବ? 5। ତାପରେ ଚିହ୍ନ କ'ଣ ଦେବା? ସବୁବେଳେ ମନେ ରଖ, ବଡ଼ ସଂଖ୍ୟା କିଏ? 8 ବଡ଼ ନା 3 ବଡ଼? 8 ବଡ଼। ଆଉ 8 କ'ଣ ଅଛି ନା ମାଇନସ୍ରେ ଅଛି, ତେଣୁ ବଡ଼ ସଂଖ୍ୟାର ଯାହା ଚିହ୍ନ ଅଛି ସେଇ ଚିହ୍ନଟାକୁ ଆମେ ଦେବା। ଠିକ୍ ସେହିପରି ଏଠି ଯଦି ଆମେ ଦେଖିବା 3 ଆଉ 8, ଏଠି ମଧ୍ୟ ଦେଖ ପ୍ଲସ୍ ଅଛି ମାଇନସ୍ ଅଛି। ପ୍ଲସ୍ ଆଉ ମାଇନସ୍ ଥିଲେ କ'ଣ କରିବା? ଆମେ ମାଇନସ୍ କରିବା। କାହାକୁ କାହାକୁ ମାଇନସ୍ କରିବା? ସବୁବେଳେ ବଡ଼ରୁ ଛୋଟ ମାଇନସ୍ କରାଯାଏ। 8ରୁ 3 ମାଇନସ୍ କରିଦିଅ, 5। ତାପରେ ପୁଣି କ୍ୱେଶ୍ଚନ୍ ଆସିଲା କି ବଡ଼ ସଂଖ୍ୟା କିଏ? 8। ତ 8ର ଚିହ୍ନ କ'ଣ ନା ମାଇନସ୍ ଅଛି, ତ ଇଏ ମଧ୍ୟ ମାଇନସ୍ ହେବ। ବୁଝିହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, -5 +2। ଏଠି କ'ଣ ଅଛି? ମାଇନସ୍ ଆଉ ପ୍ଲସ୍ ଅଛି। ମାଇନସ୍ ଆଉ ପ୍ଲସ୍ ଥିଲେ ମଧ୍ୟ କ'ଣ କରିବା? ମାଇନସ୍ କରିବା। 5ରୁ 2 ମାଇନସ୍ କଲେ କେତେ ଆସିବ? 3 ଆସିବ। 5ରୁ 2 ଯଦି ଆମେ ଫେଡ଼ିଦେବା କେତେ ଆସିବ? 3 ଆସିବ। ଯଦି ଆମେ 5 ଆଉ 2 ଫେଡ଼ିଲେ 3 ଆସିଲା, ବଡ଼ ସଂଖ୍ୟା କିଏ? 5 ନିହାତି। 5 ଆଉ 2 ମଧ୍ୟରୁ ବଡ଼ ସଂଖ୍ୟା କ'ଣ? 5। ଆଉ 5ର ଚିହ୍ନ କ'ଣ? 5 ସାଇଡ଼ରେ କ'ଣ ଅଛି? ମାଇନସ୍ ଅଛି। ତ ଏଠି ଆମେ ଦେବା ମାଇନସ୍ ଦେବା। ଏଠି ଦେଖ ସବୁ ଗୁଡ଼ାକ ପ୍ଲସ୍ ଅଛି, ପ୍ଲସ୍ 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 ଥିଲେ ସବୁ ପ୍ଲସ୍ ହିଁ କରିବା। ତ ମିଶାଇ ଦିଅ, 1 6 7, 7 3 10। ପ୍ଲସ୍ ଲେଖିଲେ ହେବ, ନ ଲେଖିଲେ ମଧ୍ୟ ଚଳିବ। ତାପରେ ଏଠି ଦେଖ ମାଇନସ୍ ଅଛି, ଏଠି ମାଇନସ୍ ଅଛି। ମାଇନସ୍ ମାଇନସ୍ ଥିଲେ ଆମେ କ'ଣ କରିବା? ପ୍ଲସ୍ କରିବା, ଅର୍ଥାତ୍ 3 ଆଉ 6କୁ ମିଶେଇ ଦେବା। 3 ଆଉ 6 ମିଶେଇ ଦେଲେ କେତେ ଆସିବ? 9 ଆସିବ। କେତେ ଆସିବ? 9 ଆସିବ। ଆଚ୍ଛା, ଚିହ୍ନ କ'ଣ ଦେବା? ଦୁଇଟା ଯାକ ମାଇନସ୍ ଅଛି, ଏମିତିରେ ବଡ଼ ସଂଖ୍ୟାର ଚିହ୍ନ ଆମେ ନେବା। ବଡ଼ ସଂଖ୍ୟାର ଚିହ୍ନ ଅଛି ମାଇନସ୍, ତ ମାଇନସ୍ ନେବା। କ'ଣ ନେବା? ମାଇନସ୍ 9। ତ ଏଠି ମଧ୍ୟ ସେୟା ହିଁ ଦେଇଛି, ମାଇନସ୍ ମାଇନସ୍ ଅଛି, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ କରିବା। 4 2 ମିଶାଇ ଦିଅ, କେତେ ଆସିବ? 6। ଆଉ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ହିଁ ଆସିବ। ତ ଇଏ ଥିଲା ସବୁ କ୍ୱେଶ୍ଚନର ବା ହୋମୱାର୍କର ଆନ୍ସର। ତ ଆଶା କରୁଛି ସମସ୍ତେ ଏହାକୁ ବୁଝିକି ତୁମ ଖାତାରେ ମଧ୍ୟ ଲେଖ ଏବଂ ହ୍ୱାଟସ୍ଆପ୍ ଗ୍ରୁପରେ ସେଣ୍ଡ କର। ଆମ ହ୍ୱାଟସ୍ଆପ୍ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବ, ଯେଉଁଥିରେ କି ତୁମେ ଏଇଭଳିଆ ହୋମୱାର୍କର ଆନ୍ସର ପାଇପାରିବ ଏବଂ ଯାହା ବି ସପ୍ତମ ଶ୍ରେଣୀର କ୍ଲାସ୍ ଗୁଡ଼ିକ ହେବ ସେଇ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ ଏବଂ ଡାଉଟ୍ ଯଦି କିଛି ଆସୁଛି ତାହେଲେ ତାକୁ ମଧ୍ୟ ପଚାରିପାରିବ। ହ୍ୱାଟସ୍ଆପ୍ ଗ୍ରୁପର ଲିଙ୍କ ଡେସ୍କ୍ରିପସନରେ ଅଛି, ସେଠୁ ଯାଇକି କ୍ଲିକ୍ କର। କ୍ଲିକ୍ କରିକି ତୁମେ ଗ୍ରୁପରେ ଜଏନ୍ ହେଇପାରିବ। ଓକେ, ଆଉ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ତୁମର ସବୁ ସାଙ୍ଗମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟିକୁ ସେଣ୍ଡ କରିଦିଅ। Thank you.